କଣ କହିବେ ଜଗନ୍ନାଥଙ୍କ ଏଇ ଦର୍ଶନ କରି?
ଦେବସ୍ନାନ ପୂର୍ଣ୍ଣିମାଠୁ ପ୍ରଥମ ଘରେ ରହିଥିଲେ, ତାଙ୍କ ଦର୍ଶନ ଦେଖି ପାରୁନଥିଲୁ। ଆଜି ତାଙ୍କ ନବଯୌବନ ଦର୍ଶନ କରି ଆମ ଭାଗ୍ୟ କଥା।
ଯାହା ହଉ।
मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवरत्नं संयुक्तं जाग्रतेन भद्रायं वामपार्श्वे वदनं गम्भीरुद्रेण ब्रह्मं वेदानासारमीशं सुरपरिभूतं ब्रह्मदारु स्मरामि। जय जगन्नाथ स्वामी, जय स्वामी भवतु मे प्रभु। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखमा भवेत्। जय जगन्नाथ, जय जगन्नाथ, जय जगन्नाथ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦୀର୍ଘ ଦିନର ଅଣସର ପିଣ୍ଡିରେ ଥିଲେ ଆମର ପ୍ରଭୁ ଜଗତରନାଥ ଜଗନ୍ନାଥ ପତିତ ପାବନ। ତ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଠାକୁରେ ଆମର ସେଇ ମଣିମା ସାଆନ୍ତ, କାଳିଆ ସାଆନ୍ତ। ତ ଚାଲନ୍ତୁ, ତ ସେ ଜଗତରନାଥ ଜଗନ୍ନାଥ, ପ୍ରତ୍ୟେକ ଗାଁ ଗଣ୍ଡାରୁ ପୁର ପଲ୍ଲୀରେ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଆମ ଗାଁରେ ମଧ୍ୟ ସେଇ ମଣିମାଙ୍କର ମନ୍ଦିର ଅଛି। ତ ସୁନ୍ଦର ଭାବରେ ସଜେଇ ହୋଇ ବସିଛନ୍ତି। ଆଜି ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁଙ୍କୁ। ତ ଚାଲନ୍ତୁ, କ'ଣ କେମିତି ରହିଛି ଏଇ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ କିଛି ପଚାରି ବୁଝିବା। ତ କ'ଣ କହୁଛନ୍ତି ଏଠାରେ ଥିବା ଆମର ଉପସ୍ଥିତ ଭକ୍ତ ମାନେ? ଆସିଛନ୍ତି ଆଜି ଅଛନ୍ତି ମହାପ୍ରଭୁ ଆମର ମଣିମା କାଳିଆ ସାଆନ୍ତେ। ତ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମା ମାଉସୀ ମାନେ ଦର୍ଶନ କରିବାକୁ ଆସିଛନ୍ତି ଉତ୍ସାହର ସହିତ। ତ ମାଉସୀ, କ'ଣ କହିବେ? ଦୀର୍ଘ ଦିନ ହେଲା ମହାପ୍ରଭୁ ଆମର ଅଣସର ଘରେ ଥିଲେ, ଜ୍ୱରରେ ପୀଡ଼ିତ ଥିଲେ, କିନ୍ତୁ ଆଜି ନବଯୌବନ ଦର୍ଶନ କରିବାକୁ ଆପଣ ଆସିଛନ୍ତି। କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ?
ମୁଁ କ'ଣ କହିପାରିବି ବାବା, କିଛି କହିପାରିବିନି।
ତ କ'ଣ କହିବେ ମାଉସୀ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଆଜି ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, କେତେ ଆନନ୍ଦଦାୟକ ଦଉଛି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଆପଣ?
ଦର୍ଶନ କରିବୁ, ମୁକ୍ତ କରିବ, ଉଦ୍ଧାର କରିବ ବୋଲି ଡାକୁଛୁ, ଆଉ କ'ଣ କହିବି?
ହଁ, ତ ଆପଣ ଦର୍ଶନ କରିବାକୁ ଆସିଛନ୍ତି ମଣିମାଙ୍କର ଆଜି ନବଯୌବନ ଦର୍ଶନ। ତ ଦୀର୍ଘ ଦିନ ହେଲା ମଣିମା ଆମର ଜ୍ୱରରେ ପୀଡ଼ିତ ଥିଲେ, କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ, ଅନୁଭୂତି କ'ଣ କହନ୍ତୁ ଟିକେ।
ସ୍ନାନ ପୂର୍ଣ୍ଣିମା ଠାରୁ ତ ଠାକୁର ଜ୍ୱରରେ ଅଣସରରେ ଥିଲେ। ସେଥିପାଇଁ ଆମେ ବହୁତ ଦୁଃଖୀ, ମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ ବୋଲି ବହୁତ ଦୁଃଖରେ ଥିଲୁ। ଆଜି ଆମକୁ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଠାକୁରଙ୍କର ଏ ନବଯୌବନ ବେଶ ଦେଖି ଆମେମାନେ ବହୁତ ଖୁସି ଅଛୁ।
ବହୁତ ଆନନ୍ଦିତ ଅଛନ୍ତି।
ବହୁତ ଆନନ୍ଦିତ ଅଛୁ। ସେଥିପାଇଁ ଆମେ ଜୟ ଜଗନ୍ନାଥଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ମାଉସୀ, ଆସିଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କର?
ସିଏ ତ ସକଳ ସୃଷ୍ଟିର ଜଗନ୍ନାଥ। ସିଏ ସମସ୍ତଙ୍କୁ ପାଳିକି ସିଏ ଯଦି ସୁସ୍ଥ ହେଲେ ସଂସାରକୁ ସୁସ୍ଥ ରଖନ୍ତି। ଆଉ ଜୟ ଜଗନ୍ନାଥ କହିଲା ଆଉ କଣ?
ଏତିକି।
ସିଏ ଯଦି ସୁସ୍ଥରେ ପଡ଼ିକି ଦୀର୍ଘ ଦିନ ହେଲା ସୁସ୍ଥ ହେଲେ, ସେ ସୃଷ୍ଟିକି ସୁସ୍ଥ ରଖନ୍ତୁ, ଆଉ କଣ କରିବେ?
ଯାହା ହଉ, ମାଉସୀ କହୁଥିଲେ ଜଗନ୍ନାଥ ସାରା ସୃଷ୍ଟିକୁ ସୁସ୍ଥରେ ରଖନ୍ତୁ। ନବଯୌବନ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁଟି କହିବେ? ତ କ'ଣ ମାଉସୀ କହିବେ, ଆସିଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କର ମଣିମାଙ୍କର?
ଦେବସ୍ନାନ ପୂର୍ଣ୍ଣିମାଠୁ 12 ମାସ ହେଲା ମହାପ୍ରଭୁ ଅଣସରରେ ପଡ଼ିଥିଲେ। ତାଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ। ଆଜି ମହାପ୍ରଭୁ ସବୁ ଭେଷ ହେଲେ, ବହୁତ ଭକ୍ତ ଆଜି ଦର୍ଶନ କରିବାକୁ ଆସିଲେ।
କେତେ ଖୁସି ଲାଗୁଛି ମହାପ୍ରଭୁ ଆଜି ନବଯୌବନ ବେଶ ଦଉଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି।
ହଁ। ତ ଆପଣ କ'ଣ କହିବେ? ମହାପ୍ରଭୁଙ୍କର ଦର୍ଶନ ଦଉଛନ୍ତି, କାନ୍ଦ କାନ୍ଦ ମଧ୍ୟ ଆପଣ ହୋଇସାରିଲେଣି ମହାପ୍ରଭୁଙ୍କ ଦର୍ଶନ ଦେଖି। ହେ ଜଗନ୍ନାଥ, ଚକାନୟନ ଚକାଡୋଳା ତ ଆପଣ ଦେଖୁଛନ୍ତି ଆଜି ନବଯୌବନ ବେଶ। ମାଉସୀ, କ'ଣ କହିବେ ଜଗନ୍ନାଥଙ୍କ ଏଇ ଦର୍ଶନ କରି?
ଦେବସ୍ନାନ ପୂର୍ଣ୍ଣିମାଠୁ ଅଣସର ଘରେ ରହିଥିଲେ, ତାଙ୍କୁ ଦର୍ଶନ ଦେଖି ପାରୁନଥିଲୁ। ଆଜି ତାଙ୍କୁ ନବଯୌବନ ଦର୍ଶନ କରି ଆମ ଭାଗ୍ୟ କଥା।
ଯାହା ହଉ, ଦେଖୁଥିବେ ଭକ୍ତ ଆଉ ଭଗବାନର ମିଳନ।
ପ୍ରଭୁଙ୍କର ଦର୍ଶନ ଖୁସି, ତାଙ୍କ ପାଇଁ ଆଉ ଅଧିକ କ'ଣ କହିପାରିବୁ? ତେଣୁ ସେ ସଂସାରକୁ ରକ୍ଷା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖୁଥିଲେ, ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ମଣିମାଙ୍କର ଆଜି ନବଯୌବନ ଦର୍ଶନ କରିବା ପାଇଁ। ଦୀର୍ଘ ଦିନ ହେଲା ତ ମଣିମା ଆମର ଅଣସର ଘରେ ରହିଥିଲେ, ଆଜି ସୁସ୍ଥ ହୋଇ ନବଯୌବନ ଦର୍ଶନ କରୁଛନ୍ତି। ଆଉ ସେ ଆଜି ନବଯୌବନ ଦର୍ଶନ କରୁଛନ୍ତି ମହାପ୍ରଭୁ ମଣିମା କାଳିଆ ସାଆନ୍ତଙ୍କର। କ'ଣ କହିବେ? କେତେ ଖୁସି ଅନୁଭବ, ଆନନ୍ଦ ଅନୁଭବ କରୁଛନ୍ତି ଆସିଛନ୍ତି ଦର୍ଶନ କରିବାକୁ?
ସ୍ନାନ ପୂର୍ଣ୍ଣିମା ଠାରୁ ଜଗନ୍ନାଥ ଅଣସଣ କରିଥିଲେ, ଆମେ ବି ଦୁଃଖିତ ଥିଲୁ। ଆଜି ନବଯୌବନ ଦେଶ ଦେବେ ସେ ଦେଶ ଦେଖି ଆମେ ଖୁସିରେ ଅଛୁ। ଭଗବାନ ଏମିତି ପ୍ରାଣୀମାନଙ୍କର ମଙ୍ଗଳ କରନ୍ତୁ। ଯେମିତି ଜ୍ୱରରେ ପଡ଼ିଥିଲେ ସୁସ୍ଥ ହେଲେ, ସେମିତି ଜଗତ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। କହିବା।